ବଡ଼ ଧରଣର ଡକାୟତି। ଘରେ କେହି ନଥିବାର ସୁଯୋଗ ନେଇ ଘରେ କଳାକନା ବୁଲାଇଛନ୍ତି ଲୁଟେରା। ଶିକ୍ଷକ ଦାମୋଦର ରାଉତ ଏବଂ ତାଙ୍କ ପତ୍ନୀ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ 2-3 ଦିନ ପୂର୍ବରୁ ଭୁବନେଶ୍ୱର ଯାଇଥିଲେ। ସେହି ସମୟରେ ଘରର ତାଲା ଓ ଗୋଡରେଜ ଭାଙ୍ଗି ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି। ଘରୁ 1.5 ଲକ୍ଷ ଟଙ୍କାରୁ ଅଧିକ ନଗଦ ଟଙ୍କା, 3 ଭରି ସୁନା, 50 ଗ୍ରାମ ରୂପା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ସେମାନେ ଘରକୁ ଫେରିବା ପରେ ଘରେ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଏନେଇ ପୁରୁଣା କଟକ ଥାନାରେ ଏତଲା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଘର ପାଖରେ ରହୁଥିବା ପଶ୍ଚିମବଙ୍ଗ ଅଞ୍ଚଳର ବଙ୍ଗାଳୀ ମିସ୍ତ୍ରୀକୁ ଅଟକ ରଖିଛି। ଆରପିଏଫ୍ ଯବାନଙ୍କ ମାଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ଏହାକୁ ନେଇ କେନ୍ଦୁଝର ବଂଶପାଣି ରେଳ ଷ୍ଟେସନରେ ଉତ୍ତେଜନା, ବସ୍ତିବାସିନ୍ଦାଙ୍କ ତୁମୁଳକାଣ୍ଡ। ଗତକାଲି ରାତିରେ ଆରପିଏଫ୍ ଯବାନଙ୍କ ମାଡ଼ରେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତ୍ୟକ୍ତ ଲୋକେ କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ବଂଶପାଣି ରେଳ ଷ୍ଟେସନରେ ତୁମୁଳକାଣ୍ଡ ଘଟାଇଥିଲେ। ରେଳ ଷ୍ଟେସନର ବିଭିନ୍ନ ଆସବାବପତ୍ର ଭଙ୍ଗାରୁଜା କରିଥିଲେ। କାଗଜପତ୍ର ଚିରିଦେବା ସହିତ ପୋଡ଼ି ମଧ୍ୟ ଦେଇଥାନ୍ତି। ଉପସ୍ଥିତ ଷ୍ଟେସନ ମାଷ୍ଟରକୁ ମାଡ଼ ମାରିବା ସହିତ ଆରପିଏଫ୍ ଯବାନଙ୍କୁ ମାଡ଼ ମାରିଥିଲେ। ଏହି ସମୟରେ ଶତାଧିକ ଉତ୍ତ୍ୟକ୍ତ ଲୋକ ଷ୍ଟେସନ ମଧ୍ୟକୁ କାହାରିକୁ ଛାଡ଼ିନଥିଲେ। ଖବର ପାଇ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। 3 ଜଣ ଆହତ ଆରପିଏଫ୍ ଯବାନଙ୍କୁ ସେଠାରୁ ଉଦ୍ଧାର କରି ଟିସ୍କୋ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସୂଚନା ଅନୁଯାୟୀ ଗତକାଲି ରାତିରେ ଷ୍ଟେସନ ନିକଟରେ ଭଞ୍ଜହାଟିଂର ଲକ୍ଷ୍ମଣ ପାତ୍ର ଷ୍ଟେସନ ମଧ୍ୟକୁ ଯାଇଥିବା ବେଳେ ଆରପିଏଫ୍ ଯବାନଙ୍କ ମାଡ଼ରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ କୋଇଲା ହାଟିଂ ଏବଂ ଭଞ୍ଜହାଟିଂର ଶତାଧିକ ଲୋକ ଆସି ଷ୍ଟେସନରେ ଭଙ୍ଗାରୁଜା କରିବା ସହିତ ଉପସ୍ଥିତ ଆରପିଏଫ୍ ଯବାନଙ୍କୁ ମାଡ଼ ମାରିଥିଲେ। ଆଜି ଲକ୍ଷ୍ମଣ ପାତ୍ରଙ୍କ ଶବ ପୋଷ୍ଟମର୍ଟମ ପାଇଁ ଟିସ୍କୋ ଡାକ୍ତରଖାନାକୁ ପଠାଯାଇଛି। ପରିସ୍ଥିତି ଆପାତତଃ ଶାନ୍ତ ରହିଥିବା ବେଳେ ଆଜି ବଂଶପାଣି ରେଳ ଷ୍ଟେସନକୁ ଆରପିଏଫ୍, ଜିଆରପି, ଯୋଡ଼ା ପୋଲିସ ଜଗି ରହିଛି। ପାହାଡ଼ ଖୋଲରେ ତପସ୍ୟା। ଦିନେ କି 2 ଦିନ ନୁହେଁ, 8 ଦିନ ହେଲାଣି ବସିଛନ୍ତି ଧ୍ୟାନରେ। ତାଙ୍କୁ ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼ ମଧ୍ୟ ଜମୁଛି। ଲୋକଙ୍କ ବିଶ୍ୱାସ, କାଳେ ଦେବୀଙ୍କ ସ୍ୱପ୍ନାଦେଶରେ ସେ ଏଭଳି ଧ୍ୟାନ ତପସ୍ୟା କରୁଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ଐତିହାସିକ ପୀଠ ପୋଡ଼ାଗଡ଼ ପାହାଡ଼ ଘଞ୍ଚ ମଧ୍ୟରେ ଏହି ଘଟଣା ସାମ୍ନାକୁ ଆସିଛି। ସେ ହେଲେ ପାଖ ରାଉତଗୁଡ଼ା ଗାଁର ପଦମ ଶିରା। ପୋଡ଼ାଗଡ଼ ମନ୍ଦିର ମୁଖ୍ୟ ପୂଜକ କହିବା ଅନୁଯାୟୀ ପ୍ରତିବର୍ଷ ଏଭଳି ଏବର୍ଷ ସେଠାରେ ଇଷ୍ଟଦେବୀ ମା ଖମ୍ବେଶ୍ୱରୀଙ୍କ ଦଶହରା ପର୍ବ ପାଳିତ ହେଉଛି। ଆଉ ମାଙ୍କ ପରମ ଭକ୍ତ ଶିରା ହେଉଛନ୍ତି ପଦମ ଭାତ୍ରା। ଏଥର ନବରାତ୍ର ଆରମ୍ଭରୁ କୌଣସି କାରଣବଶତଃ ପଦମ ଶିରା ପୂଜାରେ ଯୋଗ ଦେଇନଥିଲେ। ଏଥିରେ ମା ଖମ୍ବେଶ୍ୱରୀ କ୍ରୋଧିତ ହୋଇ ପଦମ ଶିରାକୁ ଟାଣି ଆଣି ଏହି ପୋଡ଼ାଗଡ଼ ପାହାଡ଼ରେ ବସାଇ ତପସ୍ୟା କରିବା ପାଇଁ କହେ। ଏମିତିକି ତାଙ୍କୁ କିଛି ଖାଇବା ପିଇବାକୁ ଦିଆଯାଇ ନାହିଁ। ନବମୀ ପର୍ଯ୍ୟନ୍ତ ଏମିତି ତପସ୍ୟାରେ ବସିବେ ପଦମ ଶିରା। ତାପରେ ଗ୍ରାମବାସୀମାନେ ସେହି ସ୍ଥାନରେ ବାରଗଡ଼ା ଦୁର୍ଗାନୀ ଠାକୁରାଣୀଙ୍କୁ ପୂଜା କରିବା ପରେ ପଦମ ଶିରାକୁ ନବମୀ ପୂଜାସ୍ଥଳକୁ ନିଆଯିବ। ସେଠାରେ ମା ଖମ୍ବେଶ୍ୱରୀ ତାଙ୍କୁ କ୍ଷମା କରିବା ସହିତ ତପସ୍ୟାରୁ ମୁକ୍ତି ଦେବେ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଧରାବତରଣ କରିଛନ୍ତି ମା। ଜଗତଜନନୀଙ୍କ ପାଇଁ ଉତ୍ସବମୁଖର ଧରାପୃଷ୍ଠ। ଘଣ୍ଟ ଘଣ୍ଟା, ଶଙ୍ଖ ହୁଳହୁଳି ଓ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ପରିବେଶ। ଆଜି ମହାମାୟାଙ୍କ ମହାଷ୍ଟମୀ। ପୂଜା ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। କରୋନା କଟକଣା ପାଇଁ ଉତ୍ସବ ସାମାନ୍ୟ ଫିକା ପଡ଼ିଥିଲେ ବି ରୀତିନୀତି ଅନୁଯାୟୀ ଚାଲିଛି ଦେବୀ ଦଶଭୁଜାଙ୍କ ଆରାଧନା। ଦୁର୍ଗା ଅଷ୍ଟମୀ ବା ମହାଅଷ୍ଟମୀ ହେଉଛି 10 ଦିନ ବିଶିଷ୍ଟ ଦୁର୍ଗା ପୂଜାର ଏକ ସ୍ୱତନ୍ତ୍ର ଦିନ। ଶ୍ରଦ୍ଧାଳୁମାନେ ଜଗତଜନନୀ ମା ଦୁର୍ଗାଙ୍କୁ ପୂଜା କରିଥାନ୍ତି। ଅଷ୍ଟମୀକୁ ଅସ୍ତ୍ର ପୂଜା ବୋଲି କୁହାଯାଏ। ମା ଦୁର୍ଗାଙ୍କ ଅସ୍ତ୍ର ସବୁ ପୂଜା କରାଯାଇଥାଏ। କୋଭିଡ ଗାଇଡଲାଇନ୍ ଅନୁଯାୟୀ ବିନା ଭକ୍ତରେ ଚଳିତ ବର୍ଷ ପୂଜାର ଆୟୋଜନ କରାଯାଇଛି। ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଦର୍ଶନ ବାରଣ ଯୋଗୁଁ କେବଳ ପୂଜକ ଓ ଆୟୋଜକଙ୍କୁ ନେଇ ପାଳନ କରାଯାଉଛି ପୂଜା। କଟକର ବିଭିନ୍ନ ମଣ୍ଡପରେ ମାଙ୍କ ଅଷ୍ଟମୀ ପୂଜା କରାଯାଉଛି। କେଉଁଠି ଜରି ମେଢ଼ ତ କେଉଁଠି ମାଙ୍କଠାରେ ଲାଗି ହୋଇଛି ସୁନା ରୂପା ଅଳଙ୍କାର। ରାଜଧାନୀ ଭୁବନେଶ୍ୱର ମଧ୍ୟ ନିରାଡ଼ମ୍ବର ଭାବେ ଚାଲିଛି ମାଙ୍କ ପୂଜା। ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର ଓ ପୁରୀ ସବୁଠି କରୋନା କଟକଣା ଭିତରେ ଚାଲିଛି ମାଙ୍କ ଆରାଧନା। ପାର୍ବଣ ସମୟରେ ଲୋକେ ଭୁଲିଗଲେ ନିୟମ। ବଜାରରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ଚିନ୍ତାର ବିଷୟ, ବଜାରକୁ ଆସୁଥିବା ଅଧିକାଂଶ ଲୋକଙ୍କ ମୁହଁରେ ମାସ୍କ ମଧ୍ୟ ନାହିଁ। ବାଲେଶ୍ୱର ସହର ସହଦେବଖୁଣ୍ଟା ଥାନାକୁ ଲାଗି ଫାଣ୍ଡି ବଜାର ଫଳ ମାର୍କେଟ ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା ରହୁଛି, ସ୍ଥାନୀୟ ଅଞ୍ଚଳରେ କରୋନା କଟକଣାକୁ ଫୁ ମଧ୍ୟ କରିଛନ୍ତି ଲୋକେ।